क्या कर रहा है तू उधर?
गाड़ी चला रहा।
अरे, उसको पानी पीना था रे। पी ले, पी ले, पी ले, पी ले।
पी ले।
पी ले, पी ले, पी ले। इस ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଛି। ଆଶା କରୁଛି ସମସ୍ତେ ବ୍ଲଗ୍ଟାକୁ ଦେଖିବେ। ଆଉ ମୋର 3000 ସବସ୍କ୍ରାଇବର, 3000 ଭ୍ୟୁଜ୍ ଫଟାଫଟ ଭିଡ଼ିଓରେ ଆସିଯିବ, କାରଣ ବହୁତ ଦିନ ପରେ ବ୍ଲଗ୍ ଆସିଛି। ନିଶ୍ୱାସ ରଖି କହିବାକୁ ପଡ଼ୁଛି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବାକୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆଉ ସହଜରେ ପହଞ୍ଚି ପାରିବ। ମୁଁ ଜାଣିଛି ଆପଣମାନେ ମୋ ବ୍ଲଗ୍କୁ ଅପେକ୍ଷା କରିଥିଲେ ନା, କେବେ ବ୍ଲଗ୍ ଆସିବ, କେବେ ବ୍ଲଗ୍ ଆସିବ। ଫାଇନାଲି ମୁଁ ଆସିଯାଇଛି ଆଉ କଣ୍ଟିନ୍ୟୁ କରିବି, ଆଉ ବନ୍ଦ କରିବିନି। ଡେଲି ଗୋଟେ ନା ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଆଉ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ନିଜ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସବୁ ମିଛ, ମାସକୁ ଗୋଟେ ବ୍ଲଗ ଦଉଛି।
ନାଇଁ, ଆଉ ସେ ଭୁଲ ହେବ କି? ଏବେ ମୁଁ ଡେଲି ଭିଡ଼ିଓ ଦେବି ପରା, ସତ କହୁଛି।
ହଁ, ତୁ ତ ଆଗରୁ ବି ଏମିତି କହିଥିଲୁ ନା।
ହଁ, ମୁଁ କହିଥିଲି ଆଗରୁ, କିନ୍ତୁ ଦେଇପାରିଲିନି। ଏବେ ତ ଦେବି, କାରଣ ମୋର କିଛି ଜଣ ଅଛନ୍ତି ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି ସେ, କିନ୍ତୁ 2 ଜଣ, 3 ଜଣ, 4 ଜଣ ଏମିତି ଅଛନ୍ତି ଭିଡ଼ିଓ କରିବା ପାଇଁ ମୋତେ ମନା କରୁଛନ୍ତି। କିନ୍ତୁ ମୋର 3000 ସବସ୍କ୍ରାଇବର ମୋର ଭିଡ଼ିଓର ଅପେକ୍ଷାରେ ବସିଛନ୍ତି, ତାମାନେ ମୋତେ ଦେବାକୁ ହିଁ ପଡ଼ିବ ନା ଭିଡ଼ିଓ। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ମୁଁ ଟୋଟାଲି ଜାଣିନି, ଖାଲି କ୍ୟାମେରା ଅନ୍ କଲି, ଗପି ଚାଲିଲି। ଆଉ ମୁଁ ଏବେ ଯିବି ମାର୍କେଟକୁ, ଯାଇକି କ'ଣ ପରିବାପତ୍ର କ'ଣ କିଛି ନାହିଁ, ଧରିକି ଆସୁଛି। ଆସିଲା ପରେ ଯାଇକି ମୁଁ ମାର୍କେଟକୁ ମୋବାଇଲ ନେବିନି, କାହିଁକିନା ମୋ ବ୍ୟାଟେରୀ ଲୋ ଅଛି। ଚାର୍ଜ ବସେଇକି ଗଲେ ଆସିଲା ଭିତରେ କିଛି ତ ଚାର୍ଜ ହେଇଯାଇଥିବ, ଆଉ ଆପଣମାନଙ୍କ ସହିତ ମୁଁ କଥା ହେଇପାରିବି। ତ ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ ଆପଣଙ୍କ ସେପଟେ ଗରମ କେମିତି ହେଉଛି, କାରଣ ମୁଁ ମୁମ୍ବାଇରେ ଅଛି ଆଉ ଏଇଠି ତ ଗରମ ଅଧିକ ହେଉଛି, ଜାଣିପାରିବେ, ଟିଣ ପଡ଼ୁଛି ଉପରେ। ଆଉ ଆପଣଙ୍କୁ ଗରମ କେମିତି ହେଉଛି ମୋତେ ଜଣେଇବେ। ଏଇଠି ପ୍ରବଳ ଗରମ ହେଉଛି। ଆଉ ଏବେ କୁଲର୍ଟା ଲାଗିଛି, କିନ୍ତୁ କୁଲର୍ଟା ତଳୁ ଅଛି, ତ ତଳୁ ପବନ ଯାଉଛି, ସେଥିପାଇଁ ଝାଳରେ ମୁଁ ଲଟପଟ ହେଇକି ପୁରା ତିନ୍ତି ଗଲିଣି, ଓଦା ହେଇଗଲିଣି। ତ ମୁଁ ଯାଉଛି ଏବେ, ଯାଇକି ଫଟାଫଟ ଯାଇକି ମାର୍କେଟକୁ ଯାଇକି ଆସିଲା ପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ମୁଁ ଗଲି ଆସିଲି। ତ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ବହୁତ ସମୟ ହେଲା ଆସିଲିଣି, ଆଉ ବାକି ସବୁ ଯେତେ କାମ ଥିଲା ମୋର କରିସାରିଲିଣି ମୁଁ। ଦେଖନ୍ତୁ, ବାସନ ଏତିକି ମାଜିଲି, ଆଉ ବାକି କପଡ଼ା ପତ୍ର ଧୁଆଧୁଇ କରିବାର ଥିଲା, ଆଉ ଏତିକି ଫୋଲ୍ଡ କରିବାର ଅଛି। ଫୋଲ୍ଡ କରିବା ପୂର୍ବରୁ ମୁଁ ଦେଖିଦେଉଛି ମୁଁ ମାର୍କେଟରୁ କ'ଣ ଆଣିଲି। ସେଇଠୁ ମୋ ଦିଅର ଘରକୁ ଯାଇଥିଲି, କାରଣ ମୁଁ ଯେଉଁ ଆମେ 2 ଜଣ ରହିବାକୁ ଅଳ୍ପ ଟିକେ ରୋଷେଇ ହେବାକୁ ବଡ଼ ଡେକ୍ଚିଟି ବସିବା ପାଇଁ ଭଲ ଲାଗୁନି, ତ ସାନ ଡେକ୍ଚିଟା ତାଙ୍କ ଘରେ ରହିଯାଇଥିଲା, ତ ମୁଁ ନେଇକି ଆସିଲି ଏବେ। ଆଉ ମାର୍କେଟରୁ କ'ଣ କ'ଣ ଆଣିଛି ଦେଖାଉଛି, ଚାଲ। ଆଉ ମୁଁ ସେଇଠି ହିଁ ଖାଇକି ଆସିଲି। ତ ମୋତେ ମୁଁ ଭାବିଲି ଆସିଲା ପରେ ରୋଷେଇ କରିବି, କିନ୍ତୁ ମୁଁ ତ ଖାଇକି ଆସିଲି, ତାଙ୍କେ ତ ଡ୍ୟୁଟି ଯାଇଛନ୍ତି, ଆଉ କ'ଣ ରୋଷେଇ କରିବି? ଡାଇରେକ୍ଟ ରାତିକି ରୋଷେଇ ହେବ। ତୁରୁଡ଼ା, ଆଉ କ'ଣ ଅଛି ଏଥିରେ? ଏଥିରେ ଅଛି କରିପତ୍ତା, ଭୃସଙ୍ଗ ପତ୍ର ଆଉ ଟମାଟୋ। ବାସ୍, ସେତିକି ନେଇକି ଆସିଲି, କାରଣ ଆଜି ତ ଆପଣମାନେ ଜାଣିଛନ୍ତି ଆଜି ବୁଧବାରଟା, ଆଉ ବୁଧବାର ତ କ'ଣ ଟିକେ ନନଭେଜ୍ ହେବ, ଆଉ ସକାଳୁ ଟିଫିନ୍ ପାଇଁ ସେଇଟା। ଏ ଲେସ୍ଟା ନେଇକି ଆସିଛି ବ୍ଲାଉଜରେ, କେଉଁ ଗୋଟେ ବ୍ଲାଉଜରେ ପକାଇବା, ସୁନ୍ଦର ଲାଗିଲା ତ ନେଇକି ଆସିଲି। ମିଟର 10 ଟଙ୍କା, ଆଉ ଦୋକାନରେ ବହୁତ ରେଟ୍ ପଡ଼େ, ମାର୍କେଟରେ ଟିକେ କମ୍ ରେଟ୍ ପଡ଼େ। ମିଟର 10 ଟଙ୍କା। ବହୁତ ସୁନ୍ଦର ଲାଗିଲା ଲେସ୍ଟା ମୋତେ। ଆଉ ଗୋଟେ ଲେସ୍ ଆଣିଛି, ଏଇଟା ଦେଖନ୍ତୁ। ଏଇଟା ସେତେ ଖାସ୍ ନୁହଁ, ମଗର ବହୁତ ଜଣଙ୍କ ବ୍ଲାଉଜରେ ଦେଖିଛି ଏଇଟା ଲଗାନ୍ତି, ସୋ ନେଇକି ଆସିଛି। ଦେଖାଯାଉ କେଉଁ ବ୍ଲାଉଜରେ ପଡ଼ୁଛି ଏଗୁଡ଼ାକ। ଏଇଟା ତ ମୋ ପର୍ସ। କ'ଣ ହେଇଛି ସାଙ୍ଗମାନେ, ଏବେ 4 ଦିନ ହେଲା ଆମର ଗ୍ୟାସ୍ ସରିଯାଇଥିଲା, ଆଉ ସେ 4 ଦିନ ହେଲା ବହୁତ କଷ୍ଟମଷ୍ଟରେ ଆମେ ରୋଷେଇ କରିକି ଖାଇଛୁ। ଆଉ ପ୍ରାୟ ଟାଇମ୍ ଆମର ହୋଟେଲରୁ ଆସିବାର ଖାଇବା, କିନ୍ତୁ ହୋଟେଲର ଖାଇବା ଏତେ ଭଲ ଲାଗେନି। ଯେତେବେଳେ ମୋର ରୋଷେଇ ମାନେ ଗ୍ୟାସ୍ ଯେତେବେଳେ ଥିଲା ଘରେ, ମୋତେ ଏମିତି ଲାଗିବ, ଆହା, ଗୋଟେ ଦିନ ହୋଟେଲରୁ ଆସିଥାନ୍ତା କି ଖାଇବାଟା ମୁଁ ଖାଇଥାନ୍ତି, ଏମିତି ଲାଗୁଥିଲା। କିନ୍ତୁ ଏ 4 ଦିନରେ ଏତେ ବିରକ୍ତ ଲାଗିଲା, ହେ ପ୍ରଭୁ, କେବେ ଆସିବ ଗ୍ୟାସ୍ ଆଉ ମୁଁ କେବେ ନିଜେ ରୋଷେଇ କରିକି ଖାଇବି, ସେମିତି ଲାଗୁଥିଲା। ଆଉ ମୁଁ ମୋ ସାଙ୍ଗ ଘରେ ଗୋଟେ ଦିନ ରୋଷେଇ କଲି, ଆଉ ଗୋଟେ ଦିନ ପଡ଼ିଶା ଘରେ ଯାଇକି ଭାତ ରୋଷେଇ ହେଲା, ହୋଟେଲରୁ ତରକାରୀ ଆସିଲା। ଆଉ ଗୋଟେ ଦିନ ଆଉ ଗୋଟେ ଆଣ୍ଟି ଘରେ ରୋଷେଇ ହେଲା, ଭାତଟା ହିଁ ରୋଷେଇ ହେଲା ଆଉ ହୋଟେଲରୁ ତରକାରୀ ଆସିଲା। ଏମିତି ହେଇକି ଖାଉଥିଲୁ। ଆଉ ଆଫ୍ଟରନୁନ୍ରେ ଯାହାକି ପରଟା ଭାଜି ମୁଁ ହୋଟେଲରୁ ଆଣିକି ଖାଉଥିଲି, ନାଇଁ ତ ପଡ଼ିଶା ଘରେ ଯାଇକି କ'ଣ ଟିକେ ରୋଷେଇ କରିକି ଆଣୁଥିଲି। ଏମିତି ହେଉଥିଲା ଆଉ ଭଲ ବି ଲାଗୁନଥିଲା କାହା ଘରକୁ ଯାଇକି ରୋଷେଇ କରିବାଟା। ମୋ ସାଙ୍ଗ ଘରକୁ ଯାଇଥିଲି, ସିଏ ନାହିଁ, ତା ଘରର ଚାବି ମୋ ପାଖରେ ଅଛି। କିନ୍ତୁ କ'ଣ ହେଇଛି କି, ଜଣଙ୍କ ଘରକୁ ଆମେ ରୋଷେଇ କରିବାକୁ ଯାଉଛୁ ତ ସବୁ ଯାକ ସାମାନ ନେଇକି ଯିବାକୁ ପଡ଼ିବ। ଗୋଟେ ବ୍ୟାଗ୍ରେ ପୂରେଇକି ମୁଁ ପ୍ରେସର୍ କୁକର୍, ତାପରେ ଗୋଟେ କଡ଼େଇ, ଗୋଟେ ଡେକ୍ଚି, ତା ସହିତ ଜିରା, ସୋରିଷ ତେଲ। ତେଲ ତାଙ୍କ ଘରେ ଥିଲା, କିନ୍ତୁ ଜିରା ସୋରିଷ ମୁଁ ଖୋଜିଲି, ପାଇଲିନି। ସବୁ ଯାକ ଗୋଟେ ଗୋଟେ କରିକି ଧରିକି ଗଲା ପରେ ବି, ସେଇଠିକି ଗଲା ପରେ ଆରେ ୟାର, ଏଇଟା ଆଣିଥିଲେ ଭଲ ଥାନ୍ତା, ପୁଣି ରିଟର୍ଣ୍ଣ ଆସିକି ପୁଣି ସାମାନ ନେଇକି ଯିବାଟା, ଏସବୁ ପ୍ରୋବ୍ଲେମ୍ ହେଉଥିଲା। ଆଉ କଷ୍ଟମଷ୍ଟରେ ଆମର 4 ଦିନ ବିତିଗଲା। ଆଜି ଗ୍ୟାସ୍ ଆସିଲା। ଗ୍ୟାସ୍ ଆସିଲା ମାନେ କ'ଣ, ଆମର ଖାତା ନାହିଁ ଏଇଠି, ଯାହାକି ଆମେ ବ୍ଲାକ୍ରେ ନେଉଛୁ। ବ୍ଲାକ୍ରେ ନେଲେ ବି 100 200 ଅଧିକ ପଡ଼ୁଛି। ଯେହେତୁ 900 ଟଙ୍କା ଗ୍ୟାସ୍ଟା ଥିଲା, ଆଉ ଆମେ ଯାକୁ କଲ୍ କଲେ ସେ ଘରକୁ ଆଣିକି ଦେଉଥିଲେ, 1000 ଟଙ୍କାରେ ଦେଇ ଦେଉଥିଲେ। କିନ୍ତୁ ଏ ସାହିରେ ଗୋଟେ ଆଣ୍ଟି ଅଛନ୍ତି, ମୁଁ ତାଙ୍କ ଏ ସାହିରେ ଯେତେ ଜଣ ଅଛନ୍ତି ମୁଁ ସମସ୍ତଙ୍କୁ ପଚାରି ସାରିଛି ଯେ କାହା ପାଖରେ ଡବଲ୍ ସିଲିଣ୍ଡର ଅଛି, ଭରା ହେଇଥିବା ସିଲିଣ୍ଡର ଥିଲେ ମୋତେ ଦେଇଦିଅ, ମୁଁ 2 ଦିନ ପରେ ଦେଇଦେବି ତାଙ୍କୁ କହିଥିଲି, କିନ୍ତୁ ମିଳିଲାନି। ଯେହେତୁ ସେ ଆଣ୍ଟି ରୋଡ଼ ଉପରେ ଥିଲେ ଆଉ ଗୋଟେ ଗ୍ୟାସ୍ ବାଲା ଆସୁଥିଲା, ଦେଖିକି ତାକୁ ଡାକିକି ପୁଣି ଘର ପାଖକୁ ନେଇକି ଆସିଛନ୍ତି। ଆଉ 1000 ଟଙ୍କା ଆସି କିନ୍ତୁ 1220 ଟଙ୍କା କହିଲା। ତଥାପି ସେତେ ଦୂରରୁ ରୋଡ଼ ଉପରୁ ଘର ପାଖକୁ ଆସିଲା, ଆଉ ମୁଁ ନାଇଁ କହିଲେ ସେ ଆଣ୍ଟିକୁ ବି ଟିକେ ଭଲ ଲାଗିବନି, କହିବେ ନାଇଁ ମୁଁ ଡାକିକି ଆଣିଲି, ଆର ଗ୍ୟାସ୍ ନାହିଁ, 4 ଦିନ ହେଲା ଏମିତି ଅବସ୍ଥା ହେଉଛି ବୋଲି, ପୁଣି 200 ଟଙ୍କାକୁ ଦେଖିକି ଇଏ ମନା କରିଦେଲା। ଆଉ ପୁଣି ସେ ଗ୍ୟାସ୍ ବାଲା ବି ରିଟର୍ଣ୍ଣ ପୁଣି ଭୁଇଁକି ଧରିକି ଯିବ, ତ ମୋତେ ଭଲ ଲାଗିଲାନି। ମୁଁ କହିଲି ହଁ ଚାଲ, 200 ଟଙ୍କା ଅଧିକ ନେଲେ ନଉ, ଆଉ ଆମକୁ ଗ୍ୟାସ୍ଟା ମିଳିବା ଦରକାର। ଏଇଠି ସେଇଠି ହୋଟେଲରେ ଖାଇକି କେତେ ପଇସା ସରୁଛି ଆମର। ସୋ ମୁଁ ରଖିଦେଲି ଗ୍ୟାସ୍। ଆଉ ଏବେ ମୁଁ ଭାବିଲି ଯାଇକି ମାର୍କେଟ ଯାଇକି ଆସିଲେ କ'ଣ ଟିକେ ରୋଷେଇ କରିବି, ଖାଇବି। କିନ୍ତୁ ସେଇଠିକି ଯାଇଥିଲି ମୋ ଯା ଘରକୁ, ସେ ରୋଷେଇ କରିଥିଲେ, ସେଇଠି ଖାଇଦେଲି, ଆସିଗଲି। ଆଉ ଦେଖିବା ସନ୍ଧ୍ୟାବେଳକୁ କ'ଣ ଟିକେ ବନେଇକି ଖାଇବି। ଆଉ ବାକି ମୋର ସିଲାସିଲି କାମ ଟିକେ ଅଛି, ଆଉ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବହୁତ ଦିନ ପରେ ଆସିଛି, ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ କ'ଣ କ'ଣ କହୁଛି। କ'ଣ ଭିଡ଼ିଓ କରୁନଥିଲି ମାନେ ଏମିତି କିଛି ଲୋକଙ୍କ କଥାକୁ ନେଇକି ମନ ଭଲ ଲାଗୁନଥିଲା ଆଉ କରିବାକୁ ଇଚ୍ଛା ହିଁ ହେଉନଥିଲା। ଆଉ ଗୋଟେ କଥା, ମୋର ମନିଟାଇଜେସନ୍ଟା ଅଫ୍ ହେଇଯାଇଛି 15-20 ଦିନ ହେଲାଣି। ଆଉ ସେଇଟା କିଛି ନୁହଁ, ମନିଟାଇଜେସନ୍ ଅଫ୍ ହେଲା ପରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି କେତେଟା। ତାପରେ ବି ଇଆଡ଼ୁ ସିଆଡ଼ୁ କଥା ଯାହା ଶୁଣିକି ମୁଁ ଟିକେ ମୁଡ଼୍ ଅଫ୍ ଥିଲା ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା, ଖାଲି ଖାଉଥିଲି, ଶୋଉଥିଲି, ଏମିତି ହିଁ ଚାଲିଥିଲା। ତ ଚାଲନ୍ତୁ, ଏବେ କଣ୍ଟିନ୍ୟୁ କରିଛି ମାନେ କଣ୍ଟିନ୍ୟୁ ହେବ। ଆଉ ଆପଣମାନଙ୍କ ଭଲ ପାଇବା ଦେଖିକି, ଆପଣମାନଙ୍କ ଭଲ ପାଇବା ଯଦି ଠିକ୍ରେ ମିଳୁଛି ଆଉ ଭଲ ଭଲ କମେଣ୍ଟ ଆସୁଛି, ତାହେଲେ ମୋତେ ଗୋଟେ ଦିନ ବି ଭିଡ଼ିଓ ବନ୍ଦ କରିବାକୁ ଇଚ୍ଛା ହେବନି। ଆପଣମାନେ ପୂର୍ବ ଭଳି ଭଲ ପାଇବା ମୋତେ ଦିଅନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ। ଆଉ କ'ଣ କହିବି?
ଏବେ ମୁଁ ବନେଇବାକୁ ଯାଉଛି ଡାଲିଆ। ଡାଲିଆ ପାଇଁ କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇଦେଲି। ଆଉ ଏବେ ସେଥିରେ ଦେଇଦେବା ଜିରା, ସୋରିଷ। ଆଉ ମୋ ପାଖରେ ପିଆଜ ନଥିଲା, ସେଥିପାଇଁ ମୁଁ ପିଆଜ ଦେଇନି। ଆଉ ପିଆଜ ଯାହା ପାଖରେ ଅଛି ସେ ପିଆଜ ବି ଦେଇପାରିବ। ମୁଁ ଏଠି ଦେଲି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଆଉ ଏଇଟା ଭଲସେ ଫ୍ରାଏ ହେଲା ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଲି। ଆଉ ଟମାଟୋରେ ଅଳ୍ପ ଟିକେ ଲୁଣ ଦେଇକି ଭଲସେ ମିଶାଇକି ଘୋଡ଼େଇକି ରଖିଦେଲି। ଟମାଟୋଟା ସଫ୍ଟ ହେଲା ପରେ ଏଥିରେ ଆମେ ଡାଲିଆ ଆଡ଼୍ କରିବା। ମୁଁ ଏ ଡାଲିଆକୁ ଅଳ୍ପ ଟିକେ ଭାଜିକି ରଖିଛି ଆଉ ମୁଁ ଏଥିରେ ଆଡ଼୍ କରିଦେଉଛି। କଲା ପରେ ଆକୁ ଭଲସେ ମିଶାଇଦେବା। ମିଶିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଥିରେ ଅଳ୍ପ ଟିକେ ଡାଲିଆ ନେଇଛି, ତ ଗ୍ଲାସ୍ଟେ ପାଣି ଦେଲି। ଆଉ ଆପଣମାନେ ତା'ର କ୍ୱାଣ୍ଟିଟି ହିସାବରେ ଦେବେ। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେଲି ଏଥିରେ। ଏଟାକୁ ଭଲସେ ଘୋଡ଼େଇ ଦେବା ଆଉ ସ୍ଲୋ ଫ୍ଲେମ୍ କରିକି ଛାଡ଼ିଦେବା।
ଆଉ ଏଇଟାକୁ ସିଝିବାକୁ ଟାଇମ୍ ଲାଗିବ। ସୁଜିଟା ଜଲ୍ଦି ସିଝିଯାଏ, ଏଇଟା ଟିକେ ବଡ଼ ବଡ଼ ଦାନା ଅଛି, ତ ସିଝିବା ପାଇଁ ଟାଇମ୍ ଲାଗେ।
ଏଟାକୁ 10ରୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଲା ପରେ ଦେଖନ୍ତୁ ଏମିତି ଅଛି।
ଆଉ ଏଇଟା ପୁଣି ଘାଣ୍ଟିକି ପୁଣି ମୁଁ ଘୋଡ଼େଇ ଦେବି।
ଆସିଲାଣି। ଆଉ ଅଳ୍ପ ଟିକେ ସମୟ ବସିଲା ପରେ ପୁରା ଏଇଟା ସିଝିଯିବ ଆଉ ଆର ପାଣିଟା ବି ଶୁଖିଯିବ, ତାହେଲେ ଯାଇକି ଏଇଟା ଭଲ ଲାଗିବ। ମଝି ମଝିରେ ଏମିତି ଘୋଡ଼ଣୀ ବାହାର କରିକି ଘାଣ୍ଟୁଥିବେ, ନହେଲେ ପୋଡ଼ି ଯାଇପାରେ, ଲାଗିଯାଇପାରେ।
ତ ଏବେ ଦେଖନ୍ତୁ, ଡାଲିଆ ପୁରା ରେଡ଼ି ହେଇଯାଇଛି ଆଉ ମୁଁ ପ୍ଲେଟ୍କୁ ବାହାର କରୁଛି। ପ୍ଲେଟ୍କୁ ବାହାର କଲା ପରେ ମୁଁ ଖାଇବି, ଖାଇକି ଆପଣମାନଙ୍କୁ ଜଣେଇବି ଟେଷ୍ଟଟା କେମିତି ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଉପମା ଭଳିଆ ଦେଖାଯାଉଛି, ଯେମିତିକି ଆମେ ଗାଁରେ ଖୁଦ ଉପମା କରୁ, ଖୁଦ ଉପମା ଟାଇପ୍ର ଦେଖାଯାଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ଏ ଡାଲିଆ ଡେଲି ଖାଇବାର ବର୍ଷେ ପୂର୍ବରେ, ଆଉ ମୋର ଓଜନ ବଢ଼ି ବଢ଼ି ଯାଉଥିଲା। ସୋ ମୁଁ ସବୁବେଳେ ୟୁଟ୍ୟୁବରେ ଏଥିରେ ସେଥିରେ ସର୍ଚ୍ଚ କରିବାର ଓଜନ କମେଇବା ପାଇଁ କ'ଣ ଖାଇବି। ତ ଗୋଟେ ଟାଇମ୍ ଲଞ୍ଚରେ ହିଁ ମୁଁ ଭାତ ଖାଇବାର, ଆଉ ବାକି ଟାଇମ୍ ସନ୍ଧ୍ୟାବେଳେ ରୁଟି ଖାଇବାର, ଆଉ ସନ୍ଧ୍ୟାବେଳେ ମତଲବ ଡିନରରେ ରୁଟି ଖାଇବାର, ଆଉ ବାକି ଟାଇମ୍ରେ ମୋତେ ଯେତେବେଳେ ଭୋକ ଲାଗିବ ଓଟ୍ସ ନାଇଁ ତ ଡାଲିଆ ଏସବୁ ଖାଇବାର। ଆଉ ସେ ଡାଲିଆ ଓଟ୍ସ ଖାଇଲି ଆଉ ଗୋଟେ ଟାଇମ୍ ଭାତ ଖାଇବା ଦ୍ୱାରା ମୋର ୱେଟ୍ ଲସ୍ ବି ହେଇଥିଲା। ମୁଁ 5 କିଲୋ ୱେଟ୍ ଲସ୍ କରିଥିଲି, 5 କିଲୋ ନୁହଁ, ଲଗଭଗ 3-4 କିଲୋ ୱେଟ୍ ଲସ୍ ହେଇଥିଲା। ସୋ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଡାଇଟିଂରେ ଅଛନ୍ତି, ସେମାନେ ଏଇଟା ଡାଲିଆଟା ଆରାମସେ ପେଟ ଭରିକି ଖାଇପାରିବେ। କାରଣ ଏଇଟା ଦେଖିବାକୁ ଖୁଦ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଚାଉଳର ନୁହଁ, ଏଇଟା ଗହମରେ ହେଇଛି। ତ ମୁଁ ବି ଜାଣିନଥିଲି, ମୁଁ ଆଗରୁ ଦେଖିନଥିଲି, ଯାହା ୟୁଟ୍ୟୁବରୁ ମୁଁ ସର୍ଚ୍ଚ କରିକି ପାଇଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ଚାହିଁଲେ ଏଇଟାକୁ ଆରାମସେ ପେଟ ଭରିକି ଖାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଖାଉଛି, ଖାଇଲା ପରେ କଥା ହେବା। क्या कर रहा है तू उधर?
गाड़ी चला रहा।
ले पानी ले। अरे, उसको पानी पीना था रे। पी ले, पी ले, पी ले, पी ले। पी ले, पी ले, पी ले। इसके लिए ग्लास का अंदर मुंडी डाल रहा था ना। मैं पानी पी रहे, मैं पानी पी रहा है। गिरा देगा, पी ले। ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଆଉ କ'ଣ କ'ଣ ଭିଡ଼ିଓରେ ଆସିବ ଆଜି, କିନ୍ତୁ ଏତିକି ହିଁ ହେଇପାରିଲା ଆଉ ଲେଟ୍ ହେଲାଣି, ଏଡ଼ିଟିଂ କରୁ କରୁ ସମୟ ହେଇଯିବ। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସାଙ୍ଗସାଥି ସମ୍ପର୍କ ସମସ୍ତଙ୍କୁ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। क्या लगा? ବାଏ କର। Bye bye. Love you all, take care, good night.